ଶିକ୍ଷା ସପ୍ତାହ ଦିବସ 2, FLN, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ଆମ ବିଦ୍ୟାଳୟ ପାଖରାବାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଙ୍ଗୀତ, ଗଳ୍ପ କଥନ, ଖେଳ ମାଧ୍ୟମରେ ଆୟୋଜନ କରାଯାଇଥିଲା।
ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବା ପାଇଁ କିଛି ଗୀତ ନାଚ ମାଧ୍ୟମରେ ତାଙ୍କୁ ପାଠ ଶିଖଉଛେ, କିଛି ଭଲ କଥା ଶିଖଉଛେ। ତ ଆଜି ମୁଁ ବିଭିନ୍ନ ବସ୍ତୁ, ବିଭିନ୍ନ ପଶୁ ପକ୍ଷୀର ରଙ୍ଗ ବିଷୟରେ ଧାରଣା ଦେବାକୁ ଯାଇ ଗୋଟେ ଗୀତଟିଏ ପିଲାଙ୍କୁ ଶିଖେଇଛି। ଆସନ୍ତୁ ଗାଇବା। ପିଲାମାନେ, ମୁଁ ଗାଇ ସାରିଲା ପରେ ତୁମେ ମୋ ସାଙ୍ଗରେ ଗାଇବ। କାଉଣ୍ଟ କଳା, କୋଇଲି କଳା, ହଳକ ଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, ହଲିଲା କଳା ଅତି। ନୂଆ ବୋହୂର ନାଲିଆ ଶାଢ଼ୀ, ନାଲି ସିନ୍ଦୁର ଟୋପା, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଥୋପା, ବଟା ହଳଦୀ, ହଳଦିଆ, ହଳଦିଆ ସୁନା ଚୁଡ଼ି, ପାଚିଲା କଦଳୀ, ହଳଦିଆ, ରଖିଲେ ଯିବ ସଢ଼ି। ଦୁଧ ଧୋବଲା କୁନି ଜହ୍ନ, ଦୋବଲା ବଗ ପକ୍ଷୀ, ଚୂନ ଧଳା, ମଇଦା ଧଳା, ଧଳା ବିରାଡ଼ି ଶଙ୍ଖି। ପିଲାମାନେ, ଗୀତଟା ଭଲ ଲାଗିଲା? ଆଜି ମୁଁ ତମକୁ ଗୋଟେ ସୁନ୍ଦର ଗୀତଟିଏ ଶିଖେଇବି, ତମେ ତାକୁ ଅଭିନୟ କରି କରିବ, ମୁଁ ମଧ୍ୟ ଅଭିନୟ କରିବି, ତମେ ତାକୁ ଦେଖି କରିବ। ହେଲା? କରିବ ତ? ଠିକ ଅଛି, ମୁଁ ବର୍ତ୍ତମାନ ଗାଉଛି, ଶୁଣ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି। ସବୁ ଶୋଇଲ, ଉଠ, ଉଠ, ଉଠ। ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରି କେହି ନାହିଁ ରେ। ଭଲ ଲାଗୁଛି? ଗୀତ ଭଲ ଲାଗେ ନା ନାଇଁ? ଠିକ ଅଛି, ଆଜି ଆମେ ଏକ ଦୁଇ ବିଷୟରେ ଗୀତଟିଏ ଗାଇବା, ହେଲା? ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛକୁ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିନା ହସୁଥିଲା, ଦୋଳି ଖେଳି ତା ଡାଳେ, ସାତ ନାଚିଲା ଘୁଙ୍ଗୁର ବାନ୍ଧି, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, 10 ଧରି ନୌକା। କୁହ।
1, 3, 5, 7, 9, 10।
ଭୁଲରେ କଟି।
ଗଲ। ଆଙ୍କର ଆସିଥାନ୍ତା 11, କିନ୍ତୁ ଇଏ ପୁଣି ସେ 10 କହିଦେଲେ, ତେଣୁ ଇଏ କଟିଗଲେ। ହେଲା, ହଉ, ତମେ କଟିଗଲ, ଏଇଠି ଛିଡା ହୁଅ, ଏଠି ବାହାର ଯାଅ। କଟିଗଲ, ଆଉଟ ହେଇଗଲେ, ସେ ଖେଳରୁ ଆଉଟ ହେଇଗଲେ। ହଁ, ତାପରେ?
11, 13, 15, 17, 19।
19। ବର୍ତ୍ତମାନ କହିଲେ ଦେଖି କାହାର କୋଉ ସଂଖ୍ୟା, ମୁଁ ଯାହାକୁ ଯୋଉଟା ପଚାରିବି ସେ କହିବେ। ତମର କଣ? 1। ତମର? 2। ତମର?
3।
4। ହେଲା, ଓଡିଆରେ କହିବ ତାହେଲେ। ତମର 2, ତମର 4, ତାପରେ ତମର?
5।
5। ତମର? 6। ତାପରେ ତମର?
7। 9, 10, 11, 12, 13, 14, 15।
ତମ ସଂଖ୍ୟା ମନେ ରଖିଛ? ତାହେଲେ ବର୍ତ୍ତମାନ ମୁଁ 2 ଯିଏ ଆସ ମୋ ପାଖକୁ, 2 ଯାହାର ମୋ ପାଖକୁ ଆସ, 4 ଯାହାର ମୋ ପାଖକୁ ଆସ, 4 ପଛକୁ ଆସ, ଆଉ 6 ଯିଏ ମୋ ପାଖକୁ ଆସ, ତାପରେ 8 ଯିଏ ମୋ ପାଖକୁ ଆସ, ତାପରେ 10 ଯିଏ ମୋ ପାଖକୁ ଆସ, 12 ଯିଏ ମୋ ପାଖକୁ ଆସ, 14 ଯିଏ ମୋ ପାଖକୁ ଆସ, 16 କିଏ ମୋ ପାଖକୁ ଆସ, 18 କିଏ? ତାହେଲେ ଏଇ ସଂଖ୍ୟା ଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା ବା 2 ଦ୍ୱାରା ଭାଗ ହେଉଥିବା ସଂଖ୍ୟା। ହେଲା, 2 ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୁଏ। କିଏ କିଏ ତମେ କୁହ, ତମ ସଂଖ୍ୟା କଣ? 2। ତମେ? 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 18। ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ହେଲା, ଜାଣିପାରିଲ ତ? ଆମେ ଖେଳି ଖେଳିକି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଶିଖିଲେ। ଆଉ ତମ ସଂଖ୍ୟା କଣ?
1।
ତମର?
3।
ତମର?
5।
ତମର? ତମର କଣ? 9। ତମର? 11। ତମର? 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 19। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ହେଲେ ଅଯୁଗ୍ମ, ଏଇ ସଂଖ୍ୟା ଗୁଡ଼ିକ ହେଲେ ଯୁଗ୍ମ। ଏଇଠି ମଝିରେ ଯୋଉମାନେ ଛିଡା ହେଇଛନ୍ତି ସେମାନେ ହେଲେ ଯୁଗ୍ମ, ଆଉ ଏଇ ସଂଖ୍ୟା ଗୁଡ଼ିକ ହେଲେ ଅଯୁଗ୍ମ। ମନେ ରଖିଲ? ହେଲା, ତାହେଲେ 2, 4, 6, 8, 10, 12, 14, 16, 18 ଏଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଖେଳଟି ଭଲ ଲାଗିଲା? ଠିକ ଅଛି, ତାଳି ମାରିଦିଅ ଗୋଟିଏ। ତାହେଲେ ତମେ ଏବେ ପାଠ ନ ପଢି ମଧ୍ୟ ଖେଳି ଖେଳିକା ଗୋଟିଏ ନୂଆ କଥା ଟିକେ ଶିଖିଲ, ଆଉ ଗୋଟିଏ ନୂଆ କଥା ଟିକେ ଶିଖିଲ, ନୁହଁ କି? କଣ ଶିଖିଲ? ଯୁଗ୍ମ ଆଉ ଅଯୁଗ୍ମ। କିଏ ଯୁଗ୍ମ, କିଏ ଅଯୁଗ୍ମ ମନେ ରଖିଲ? ହଁ, ତାହେଲେ କିଏ କହିଲ ଦେଖି, କିଏ କହିପାରିବ?
ମୁଁ କହିବି।
ରୁହ, କିଏ ଆସ ଦୀପ୍ତିରେଖା, କହିଲ କିଏ ଯୁଗ୍ମ ସଂଖ୍ୟା ହେଲା?
2, 4, 6, 8, 10, 12, 14, 16, 18।
ଏତିକି ଆମର ପିଲା ଥିଲେ, ତ ଏତିକି ଭିତରୁ ଏଇ ସଂଖ୍ୟା ଗୁଡ଼ିକ ଯୁଗ୍ମ। କିଏ କହିପାରିବ ଅଯୁଗ୍ମ କିଏ କିଏ ହେଲା? ଆସ, ଅଯୁଗ୍ମ ପିଲା ଆସିକି କୁହ, ଅଯୁଗ୍ମ ପିଲା।
1, 3, 5, 7, 9, 11, 13, 15, 17, 19।
ତାହେଲେ ଆମେ 19 ଜଣ ପିଲା ଥିଲେ, ଗୋଟେ ପିଲା କଟିଗଲା, ତ ଆମର ଏଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ହେଲା। ତାହେଲେ ଏବେ ଜାଣିପାରିବା କିଏ ଯୁଗ୍ମ, କିଏ ଅଯୁଗ୍ମ। ହଉ, ଆଚ୍ଛା କହିଲେ ଦେଖି ଦୀପ୍ତିରେଖା, ଆଉ ତମେ ଯୁଗ୍ମ ସଂଖ୍ୟାର ଏକକ ଘରେ କିଏ କିଏ ରୁହନ୍ତି?
2, 4, 6, 8, 0।
Very good. ଆଚ୍ଛା, ତମେ କହିଲ ଶୁଭଶ୍ରୀ। ଏବେ ଶୁଭଶ୍ରୀ କୁହ, ଅଯୁଗ୍ମ ସଂଖ୍ୟାର ଏକକ ଘରେ କିଏ କିଏ ରହିଲେ?
1, 3, 5, 7, 9।
Very good. ତାହେଲେ ଯୁଗ୍ମ ସଂଖ୍ୟାରେ ରହିଲେ 2, 4, 6, 8 ଆଉ 0 ଏକକ ଘରେ, ଆଉ ଅଯୁଗ୍ମ ସଂଖ୍ୟାର ଏକକ ଘରେ?
1, 3, 5, 7, 9।
ଏବେ ତୁମେ ଜାଣିପାରିଲ?
ହଁ ଦିଦି।
ଖେଳ ଖେଳ ଭିତରେ ଗୋଟେ ପାଠ ପଢି ଦେଇଛ। କଣ କହିଲ? କଣ ଶିଖିଲେ ଆମେ?
10ଟି ଥିଲେ ମୂଷା ଛୁଆ।
10ଟି ଥିଲେ ମୂଷା ଛୁଆ।
ନଅଟି ଥିଲେ ମୂଷା ଛୁଆ, କାଟୁଥିଲେ କାଠ। କାଠ କାଟୁ କାଟୁ ଗୋଟିଏ ଗଲା, ଆଉ ରହିଲା ଆଠ। ଆଠଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ। ଗାତ ଖୋଳୁ ଖୋଳୁ ଗୋଟିଏ ଗଲା, ଆଉ ରହିଲା ସାତ। ସାତଟି ଥିଲେ ମୂଷା ଛୁଆ, ଚଢୁଥିଲେ ରୁଅ। ରୁଅ ଚଢୁ ଚଢୁ ଗୋଟିଏ ଗଲା, ଆଉ ରହିଲା ଛଅ। ଛଅଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ। ନାଚ କରୁ କରୁ ଗୋଟିଏ ଗଲା, ଆଉ ରହିଲା ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ କ୍ଷୀରି। କ୍ଷୀରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଚାରି। ଚାରୋଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି। ଗିନି ବଜାଉ ବଜାଉ ଗୋଟିଏ ପଳାଇ ଗଲା, ଆଉ ରହିଲା ତିନି। ତିନୋଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଉଇ। ଉଇ ଖୋଳୁ ଖୋଳୁ ଗୋଟିଏ ଗଲା, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍। ଆଉ ରହିଲା ଏକ। ଏକଟି ଥିଲା ମୂଷା ଛୁଆ, ଲଗାଉଥିଲା ଚୂନ। ଚୂନ ଲଗାଇ ପଳାଇ ଗଲା, ଆଉ ରହିଲା ଶୂନ। ଆଉ ରହିଲା ଶୂନ। ଆଉ ରହିଲା ଶୂନ। ତମକୁ ଭଲ ଲାଗେ ନା? ହଉ, ମୁଁ ଆଜି ଗୋଟେ ଗପ କହିବି। ତମେ ଶୁଣି ସାରିଲା ପରେ ତମେ ବି ଗୋଟେ ଗପ କହିବ, କହିବ ତ? ହଁ, ତମେ ଗପ ଜାଣିଛ? ତମକୁ ଗପ କିଏ ସବୁ ଶୁଣାନ୍ତି? ଜେଜେମା, ମା, ଏମାନେ ସବୁ ଗପ ଶୁଣାନ୍ତି ନା? ହଉ, ଠିକ ଅଛି। ତମେ କଣ ଗପ ଜାଣିଛ, ମତେ ଆଜି ଶୁଣେଇବ। ମୁଁ ଗୋଟେ ଛୋଟ ଗପଟିଏ ତୁମକୁ କହୁଛି। ଆଚ୍ଛା, ତୁମକୁ ଗଛ ଲଗେଇବାକୁ ଭଲ ଲାଗେ ନା? ଆଚ୍ଛା କହିଲ, ଗଛ ଆମର ସବୁ କଣ ସବୁ ଉପକାର କରେ, କିଏ କହିପାରିବ? ଅମ୍ଳଜାନ ଦିଏ, ଛାଇ ଦିଏ, ଆଉ ଫଳ ଦିଏ। ଯା, ବହୁତ କଥା ଜାଣିଛ ତମେ। ଠିକ ଅଛି, ଆଜି ସେ ଗଛ ବିଷୟରେ ଛୋଟିଆ ଗପଟିଏ ମୁଁ କହୁଛି। ତମରି ଭଳିଆ ବୟସର ପିଲାଟିଏ, ତା ନାଁ ଥିଲା ରାଜୁ, ହେଲା। ସିଏ ଆଉ ତା ଜେଜେମା ଦୁଇ ଜଣ ରହୁଥିଲେ। ତ ତା ଜେଜେମା ତାଙ୍କ ବାଡ଼ିରେ କିଛି ଗଛ ଲଗେଇଥିଲେ, ହେଲା, ପନିପରିବା ଗଛ କି ଫୁଲ ଗଛ କିଛି ଲଗେଇଥିଲେ। ତ ସେ ପିଲାଟା ତମରି ବୟସର ପିଲା, ଖେଳକୁଦରେ ମାତିଥାଏ। ସିଏ କ'ଣ କଲା ନା, ତା ସାଙ୍ଗମାନଙ୍କୁ ଡାକି ଆଣି ସେ ସେଇ ବଗିଚାରେ ବଲ୍ ଖେଳିଲା। ହେଲା, ବଲ୍ ଖେଳିବା ଖେଳତେ ଖେଳତେ କ'ଣ ହେଲା ନା, ବଲ୍ ଖେଳୁଥାଏ, ବଲ୍ଟା ତା ଗଛ ଦେହରେ ବାଜୁଥାଏ ଜେଜେମାର। ତାଙ୍କ ଜେଜେମା କହୁଛନ୍ତି, "ଆରେ ରାଜୁ, ତୁମ ଗଛ ଗୁଡ଼ା ଭାଙ୍ଗିଯିବରେ, ତୁ କାହିଁକି ସେଠି ଖେଳୁଛୁ? ତୁ ପଡ଼ିଆରେ ଯାଉନୁ ଖେଳିବୁ।" କିନ୍ତୁ ରାଜୁ ମାନୁନଥିଲା। ସେ ତମରି ବୟସରେ ଛୋଟ ପିଲା, ଚଗଲା ମନ। ସେ କହିଲା, "ନା ନା ଜେଜେମା, ଏଇଠି ବଢ଼ିଆ ହଉଛି, ମୁଁ ଏଇଠି ହିଁ ଖେଳିବି।" ଦେଇକି ଏମିତି ଖେଳୁଥିଲା। ଏମିତି ଖେଳୁ ଖେଳୁ ସତ ସତରେ କ'ଣ ହେଲା ନା, ବଲ୍ ଯାଇ ଗୋଟେ କୁନି ଗଛ ଦେହରେ ଲାଗିଗଲା। କୁନି ଗଛର ତ ଏତେ ବଳ ନାହିଁ, ସେଇଠୁ ସିଏ ଭାଙ୍ଗିଗଲା। ହେଲା, ତାପରେ କ'ଣ ହେଲା ନା, ତା ଜେଜେମା ଆସିକି କହିଲେ, "ହାଇରେ, କ'ଣ କଲୁ ରାଜୁ? ମୁଁ ଏତେ କଷ୍ଟରେ ଗଛଟାକୁ ବଢ଼େଇଥିଲି, ଏଡ଼ିକି ଟିକିରୁ ଏତେ ବଡ଼ କରିଥିଲି, ତାକୁ ଭାଙ୍ଗିଦେଲୁ। ମୁଁ କହୁଛି ସେତେବେଳୁ ତୁ ଏଇଠି ଖେଳ ନା, ଖେଳ ନା, କିନ୍ତୁ ରାଜୁ ମାନିଲୁନି। ଦେଖିଲୁ କେମିତି ଗଛଟା ଭାଙ୍ଗିଗଲା, କେମିତି କାନ୍ଦୁଛି ସେ।" ଦେଖି ଜେଜେମାର ଏଇ କଥାଟାକୁ ରାଜୁର ମନକୁ ପାଇଲା। ସିଏ କ'ଣ କଲା ନା, ରାତିରେ ଶୋଇଥିଲା ଅବସ୍ଥାରେ ସିଏ ଏଇ ସ୍ୱପ୍ନ ଦେଖିଲା। କ'ଣ ସ୍ୱପ୍ନ ଦେଖିଲା? ଯେ ଗଛଟିଏ ଆସୁଛି, ତା ପାଖରେ କହୁଛି, "ରାଜୁ, ତୁ ମତେ ଭାଙ୍ଗିଦେଲୁ, ମୁଁ କେତେ କଷ୍ଟ ପାଉଛି କହିଲୁ। ଆଉ ତୁ ଜାଣିଛୁ, ମୁଁ ବଡ଼ ହେଇଥିଲେ ତ କେତେ ଉପକାର କରିଥାନ୍ତି। ମୁଁ ବଡ଼ ହେଇଥିଲେ ତତେ ଛାଇ ଦେଇଥାନ୍ତି, ଫଳମୂଳ ଦେଇଥାନ୍ତି, ଅମ୍ଳଜାନ ଦେଇଥାନ୍ତି, ଆଉ ମୋରି ଗଛର ଗଣ୍ଡିରେ ତୁ କାଠରେ ବହୁତ ଜିନିଷ ବନେଇଥାନ୍ତୁ, ଆଉ ମୋରି କାରଣରୁ ଏଠି ବର୍ଷା ହେଇଥାନ୍ତା, ତୁ ଥଣ୍ଡା ପବନ ପାଇପାରିଥାନ୍ତୁ, ଜଳୀୟବାଷ୍ପର ଅଭାବ ହେଇନଥାନ୍ତା। ତୁ ଆଜି ମୋତେ ଭାଙ୍ଗିଦେଲୁ ସିନା, କିନ୍ତୁ ମୁଁ କେତେ କେତେ ସାହାଯ୍ୟ କରିଥାନ୍ତି।" ରାଜୁ ଏଇଭଳି ରାତିରେ ସ୍ୱପ୍ନ ଦେଖିଲା। ତ ଯେମିତି ସ୍ୱପ୍ନ ଦେଖିଲା, ତା ମନରେ ସେ ଗଛଟା ପ୍ରତି ଦୟା ସୃଷ୍ଟି ହେଲା। ସେଇଠୁ ସେ ସ୍ୱପ୍ନରେ ସେ ମନସ୍ଥ କଲା, ମୁଁ ଆଉ କେବେ ବି ଗଛ ଭାଙ୍ଗିବିନି, ମୁଁ ଆଜିଠାରୁ ଗଛ ଲଗେଇବି, ଗଛର ଯତ୍ନ ନେବି, ତାକୁ ବଡ଼ କରିବି। ସେ ଗଛ ଦିନେ ଆମର ବହୁତ ଉପକାର କରିବ। ସେଥିପାଇଁ ସେ ମନସ୍ଥ କଲା। ସେଇ ଦିନରୁ ସେ ଶପଥ କଲା, ଆଉ କୌଣସି ଦିନ ଗଛ ଭାଙ୍ଗିବ ନାହିଁ। ଆଚ୍ଛା ପିଲାମାନେ, ତମେ ମାନେ କେବେ ଗଛ ଲଗେଇଛ? ତମ ବାଡ଼ିରେ କେବେ ଗଛ ଲଗେଇଛ? ଗଛ ଲଗାଇ ତାର ଯତ୍ନ ନବ, ତାକୁ ବଡ଼ କରିବ, ଆଉ ସିଏ ଦିନେ ତମର ବହୁତ ଉପକାର କରିବ। ହେଲା, ଜାଣିଲ? ଗଛ ବିଷୟରେ ଜାଣିଲ? ଆଚ୍ଛା କହିଲ ଦେଖି, ମୁଁ ତ ତୁମକୁ ଯୋଉ ଗପଟା କହିଲି, ତୁମକୁ ଭଲ ଲାଗିଲା ନା ନାଇଁ? ତମେ ସେଇଭଳିଆ ଗୋଟେ ମତେ ଗପ ଟିକେ କହିବ କିଏ, ତମ ଜେଜେମାଙ୍କ ପାଖରୁ ଶୁଣିଥିବ ଆଉ ତମକୁ ଭଲ ଲାଗିଥିବ। କିଏ ଗୋଟେ ଏଇଠିକା ଏଇଠିକା। ତୁମ ନାଁ କୁହ ଆଗେ, ତୁମ ନାଁ କୁହ। କ୍ରିଷ୍ଣା ମାଝୀ ଗପ କହିବ, ଶୁଣ ସମସ୍ତେ।
ଦିନେ ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଗୋଟିଏ ଭାଇ ଗରିବ ଓ ଗୋଟିଏ ଭାଇ ଧନୀ। ଦିନେ ଗରିବ ଭାଇ ଗଛ କାଟିବାକୁ ଯାଉଥିଲା। ତାର କୁରାଢ଼ୀ ହଠାତ୍ ପାଣିରେ ପଡ଼ିଗଲା। ତାପରେ
ପାଣିରେ ପଡ଼ିଗଲା, ସେଠୁ ସେ ଚିନ୍ତା କଲା ନା କଣ? ସେଠୁ ସେ ପୋଖରୀକୁ ଗଲା କୁରାଢ଼ୀ ଖୋଜିବା ପାଇଁ।
ଠାକୁର ଆସି ତାକୁ ନା, ଗୋଟିଏ ଠାକୁର ଆସି ତାକୁ ପଚାରିଲେ, ଗୋଟିଏ ସୁନାର କୁରାଢ଼ୀ ଆଣି ତାକୁ ପଚାରିଲେ, "ଏଇଟା ତୁମର କୁରାଢ଼ୀ କି?" ସେ ଲୋକଟି ମନା କଲା। ପୁଣି ଠାକୁର ବୁଡ଼ି ଆସି କହିଲେ, ରୂପାର କୁରାଢ଼ୀଟି ତୁମର କି?"
ପାଖକୁ ଚାଲେ।
ସେ ଲୋକଟି ମନା କଲା। ତାପରେ ଠାକୁର ପୁଣି ପାଣି ଭିତରୁ ବୁଡ଼ି ଯାଇ ଗୋଟିଏ କାଠର କୁରାଢ଼ୀ ନେଇ ଆସିଲେ। ସେ ଲୋକଟିକୁ ପଚାରିଲେ, "ଏଇ କୁରାଢ଼ୀଟି ତମର କି?" ସେ ଲୋକଟି କହିଲା, "ହଁ, ଏଇ କୁରାଢ଼ୀଟି ମୋର।" ଦେଖି ତାପରେ ହଉଛି ସେ ଠାକୁର ସେ ସତ କହିବାରୁ ଠାକୁର ତାକୁ ଦୁଇଟି ସୁନା କୁରାଢ଼ୀ, ରୂପା କୁରାଢ଼ୀ ଆଉ କାଠ କୁରାଢ଼ୀ ତାକୁ ଦେଇଦେଲେ। ତାର ବଡ଼ ଭାଇ ସବୁ ଲୁଚି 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 ଦେଖୁଥିଲା। ଏଇ ତାର ବଡ଼ ଭାଇ ଯାଇ ଶୁଣୁଥିଲା।
ଜାଣି ଶୁଣି ପକେଇଦେଲା।
ଜାଣି ଶୁଣି ପକେଇଦେଲା।
କୁରାଢ଼ୀ।
ତାପରେ ଠାକୁର ଆସି କହିଲେ, ହଉଛି ଏଇ ସୁନାର କୁରାଢ଼ୀଟି ତୁମର କି? ସେଇ ତାର ବଡ଼ ଭାଇ କହିଲା, "ହଁ, ଏଇ ସୁନାର କୁରାଢ଼ୀଟି ମୋର।" ଦେଖି ତାପରେ ହଉଛି ଠାକୁର କହିଲେ, "ନା, ତୁମେ ମିଛ କଥା କହିଲ ବୋଲି ତୁମର କୁରାଢ଼ୀ ଆଉ ଫେରି ପାଇବ ନାହିଁ।"
Very good. ଏଥିରୁ କଣ ଜାଣିଲ? ଲୋଭ କଲେ କଣ ହୁଏ? ଶାସ୍ତି ମିଳେ। ତ ସିଏ ଏଇ ଗପରୁ ଆମେ ଯୋଉ କ୍ରିଷ୍ଣା ଯୋଉ ଗପ କହିଲେ, ଆମେ କଣ ଶିଖିଲେ?
ସିଏ ଲୋକଟି ପ୍ରକୃତରେ ପକେଇଥିଲା କାଠର କୁରାଢ଼ୀ। ତାକୁ ଯେତେବେଳେ ଜଳ ଦେବତା ପଚାରିଲେ ଏଇ କୁରାଢ଼ୀ, ସୁନା କୁରାଢ଼ୀ ଦେଖାଇ, ସେ କହିପାରିଥାନ୍ତା, ହଁ ହଁ, ଏଇ ସୁନା କୁରାଢ଼ୀଟା ମୋର କହିଥାନ୍ତା। କିନ୍ତୁ ତା ମନରେ ଲୋଭ ନଥିଲା। ସେଥି ସେଇଠୁ ସେ କ'ଣ କହିଲା? କହିଲା, ନା ନା, ଏଇଟା ମୋ କୁରାଢ଼ୀ ନୁହଁ। ପୁଣି ଠାକୁର କହିଲେ, ହଉ ଦେଖିବା, ସୁନାଠୁ ଆଉ ଟିକେ ଅଧିକା ଦେଖେଇଲେ, ହୁଏତ ହୀରା ଦେଖେଇଲେ କି ଇଏ କହିଲା କି କ'ଣ ରୂପାର କୁରାଢ଼ୀ ଦେଖେଇଲେ, ହଉ ରୂପାର କୁରାଢ଼ୀ। ସେଟା ବି ସେ କହିଲା, ନା ନା, ଏଇଟା ମୋ କୁରାଢ଼ୀ ନୁହଁ। ତାମାନେ ଠାକୁର ଜାଣିଲେ ଯେ ଇଏ ବହୁତ ଭଲ ଲୋକ, ଆ ମନରେ ଲୋଭ ନାହିଁ। ସେଇଠୁ ତାକୁ ସୁନା ରୂପା କୁରାଢ଼ୀ ତାକୁ ଉପହାର ଦେଲେ ଆଉ ତା କୁରାଢ଼ୀଟି ବି ତାକୁ ଦେଇଦେଲେ। କିନ୍ତୁ ଏ କଥା କିଏ ଦେଖୁଥିଲା? ତା ବଡ଼ ଭାଇ। ତା ବଡ଼ ଭାଇ ବହୁତ ଲୋଭୀ ଥିଲା। ସିଏ ଭାବିଲା, କହିଲା, ଇଏ ସାନ ଭାଇଟା ଏତେ ବୋକା ନା, ତାକୁ ଜଳ ଦେବତା କହିଲେ ରୂପା କୁରାଢ଼ୀ ନେ, ସୁନା କୁରାଢ଼ୀ ନେ, ତଥାପି ସେ ମନା କରିଦେଲା। ସେ ପୁରା ବୋକା। ମୁଁ ବହୁତ ଚାଲାକ, ମୁଁ କ'ଣ କରିବି ନା ସୁନା କୁରାଢ଼ୀଟିକୁ ନେଇ ଆସିବି। ସେ ଲୋଭରେ ସେ ଗଲା, ଦେଇକି ସୁନା କୁରାଢ଼ୀଟିକୁ କହିଲା ମୋ କୁରାଢ଼ୀ। କିନ୍ତୁ ଭଗବାନ ଦେଇଦେଲେ କି ନା? ଏଥିରୁ ଆମେ ଜାଣିଲେ କୌଣସି ଜିନିଷ କିଛି ଲୋଭ କରିବା କଥା ନୁହଁ, ନୁହଁ କି? ଆଜି ତ ବହୁତ ଗପ ଶୁଣିଲ, ତମେ ବି କହିଲ, ବହୁତ ଭଲ ଲାଗିଲା। ଏଥିରୁ ଆମେ କିଛି ଶିଖିଲେ ନା? ହଁ। ଏମିତି ସବୁଦିନ ଗପ କହିବ ଆଉ ଗପ। ତାହେଲେ ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। ଆଚ୍ଛା, କ'ଣ ଖେଳ ଖେଳିବା ଜାଣିଛ? ହଉ, ଠିକ ଅଛି। ମୁଁ ଗୋଟେ ତୁମକୁ ଖେଳ କହୁଛି, ଭଲ କି ମନ ଦେଇକି ଶୁଣ ଖେଳର ନିୟମ, ତାପରେ ଖେଳିବ, ହେଲା ତ? ମୁଁ ପଶୁ ପକ୍ଷୀର ନାଁ ଜାଣିଛ କି ନାହିଁ? ମୁଁ ପଶୁର ନାମ କହିଲେ ତମେ ଯୋଉ ଗୋଲ ଭିତରେ ଠିଆ ହୋଇଛ ତାର ଆଗକୁ ଡେଇଁବ। ମୁଁ ଯଦି ପକ୍ଷୀର ନାମ କହିବି, ତାହେଲେ ତମେ ଯୋଉ ଗୋଲ ଭିତରେ ଠିଆ ହୋଇଛ ତାର ପଛକୁ ଡେଇଁବ। ଯଦି ତମେ କିଏ ଭୁଲ ଭାଲ କର, ତାହେଲେ କଟିଯିବ। ବୁଝିପାରିଲ? ଏବେ ଖେଳର ନିୟମ ଜାଣିପାରିଲ? ଖେଳିବ ଏବେ? ହଉ। ଏବେ ତାହେଲେ ଆରମ୍ଭ କରିବା। ବାଘ। କଟିଗଲା। ଶ୍ରାବଣୀ କଟିଗଲା। ହଁ ରେ, ତମକୁ ପା କହିଦେଲି ଖେଳର ନିୟମ। କୋଇଲି। ବହୁତ ପିଲା ଝୁଙ୍କି ଯାଉଛ, କନଫ୍ୟୁଜ ହଉଛ। ହଉ, ମୟୂର। ବିଲେଇ। କୁକୁର। କୁକୁର। ବାଘ। କୁକୁର।
ଆମ ବିଦ୍ୟାଳୟରେ ଏହିପରି ଭାବରେ ଶିକ୍ଷା ସପ୍ତାହ ଦିବସ 2 ଦିବସଟି ପାଳନ କରାଯାଇଥିଲା, FLN ଦିବସ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।